ଅବସର ନେଲା ପରେ ସାରା ମହାବିଦ୍ୟାଳୟ ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ। ମୋର ସମସ୍ତ ନାତି ନାତୁଣୀ ମାନେ ଏଇଠି ପାଠ ପଢ଼ିକିରି ଚାକିରି ମଧ୍ୟ କରିସାରିଛନ୍ତି। ଚିତ୍ତ ସାର୍ଙ୍କ ଯେଉଁ ଚରିତ୍ର, ଚିତ୍ତ ସାର୍ଙ୍କ ଯେଉଁ ଚିନ୍ତାଧାରା ଏବଂ ତା ସହିତ ମୁଁ ଏତେ ଭାବରେ ଜଡ଼ି ଯାଇଛି, ଯେଉଁଥିରେ କି ମୁଁ ସାରଳା ଆବାସିକ ବିଦ୍ୟାଳୟକୁ ଥରେ ନ ଆସିଲେ ମୋତେ ଭଲ ଲାଗେନି। ସେ ମୋତେ ସବୁ ଏ ୱେଲକମ୍ଠୁ ଆରମ୍ଭ କରି ବିଦାୟକାଳୀନ ସଭାଠାରୁ ସବୁଥିରେ ଡାକନ୍ତି ଏବଂ ମୋତେ ପିତାମହ ଭୀଷ୍ମ ବୋଲି ଦିଅନ୍ତି। ଏବଂ ବିଦ୍ୟାଳୟରେ ମୁଁ ଜଣେ ଉପଯୁକ୍ତ ମାନେ ଦାୟଦ ବୋଲେ ସାହାଯ୍ୟ କରିବା ଲୋକ ଏବଂ ମୋତେ ଯେତେ ସମ୍ମାନ ଦିଅନ୍ତି, ମୁଁ ସେତେ ନିଜକୁ ଗୌରବାନ୍ୱିତ ମନେ କରେ। ଏବଂ ଏ ବିଦ୍ୟାଳୟର ଧାରା ଯାହା, ମୁଁ ସରକାରୀ ବିଦ୍ୟାଳୟରେ ସବ୍ ଇନ୍ସପେକ୍ଟର ଥିଲାବେଳେ ବେସରକାରୀ ଗୋଟେ ସ୍କୁଲରେ ଆସି ବୁଝାବୁଝି କରୁଛି, ସେ ମୋତେ ଖୁସି ଲାଗେ। ଏଙ୍କର ଯେଉଁ ନୀତି, ମୁଁ ବର୍ତ୍ତମାନ ପିଲାଙ୍କ ସହିତ ଆଲୋଚନା କରୁଥିଲି, ତୁମେ ସରସ୍ୱତୀ ମାନେ ଏଇଠୁ ଯେଉଁ ଗଲ, ସାରଳା ବିଦ୍ୟାଳୟକୁ ଯେଉଁ ଗଲ, କ'ଣ ଶିକ୍ଷା ଲାଭ କରି ଗଲ, କ'ଣ କ'ଣ ଶିଖିଲେ? ପିଲା କିଛି କଥା କହିଲେ, ଏଠୁ ଶୃଙ୍ଖଳା ଶିଖିଲୁ, ଏଠି ପାଠ ଯାହା ଆଣିଥିଲୁ, ପାଠ ଯାହା ଏଠି ଆଣି ଦେଇଥିଲୁ, ଗଲାବେଳକୁ ଓଜନ କରି ନେଇକି ଯାଉଛୁ, ଦୁଇ ଗୁଣ କରିକିରି ନେଇକି ଯାଉଛୁ ଏବଂ ବହୁତ କଥା ବହୁତ କଥା ଶିଖୁଛନ୍ତି। ଯେଉଁ ବାହାର ଦୂର ମାନେ ପିଲାମାନଙ୍କର, ଇଏ ହେଉଛି ଲୋକାଲ କଲେଜ। ଏଠି ସବୁ ପିଲାମାନେ ମାଟ୍ରିକ ପାସ୍ କରିସାରିଲା ପରେ ସମସ୍ତେ ଚିନ୍ତା କରୁଥିବେ ବଡ଼ ବଡ଼ କଲେଜକୁ ଯିବା, ଭଲ ଭଲ ପାଠ ପଢ଼ିବା, ସେଠି ବରଂ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ଆନନ୍ଦ ଥାଏ। ଏଠି ଗୁରୁଜୀ ଗୁରୁମାନେ, ମାନେ ଯେଉଁମାନେ ଲେକ୍ଚର ମାନେ ଅଛନ୍ତି, ଚିତ୍ତ ସାର୍ ମଧ୍ୟ ଘରେ ଘରେ ବୁଲିକିରି ପିଲାମାନଙ୍କୁ ସଂଗ୍ରହ କରି ଆଣନ୍ତି ଏବଂ ବିନା ଅଳ୍ପ ଅଳ୍ପ ପଇସାରେ ଭଲ ପିଲା ଉତରନ୍ତି। ଇଏ ହେଉଛି କଲେଜ ଗୋଟେ ବିଶେଷତ୍ୱ ଏବଂ ଗ୍ରାମାଞ୍ଚଳରେ ଏମିତି ଗୋଟେ କଲେଜ ହେବ ଏ ବିଶ୍ୱାସ ମୋର ବି ନଥିଲା। ଏବଂ ସେ ଟିକିଏ ଟିକିଏ ମଞ୍ଜି ପୋତି, ବରଗଛ ମଞ୍ଜି ପୋତିଲା ଭଳିଆ ପୋତିକିରି ଗୋଟେ ବିରାଟ ଦ୍ରୁମ କରିବାକୁ ଲାଗିଲେଣି। ଏହାର ବହୁତ ଆଶା ସଞ୍ଚାର ହେଲାଣି। ସାରଳା ଦିନେ ଦିନେ ନିଶ୍ଚିତ ଭାବରେ ଭଲ କଲେଜ ହେବ, ଏ ଆତ୍ମବିଶ୍ୱାସ ମୋର ଅଛି।
ଆମ ସାରଳା ଆବାସିକ ମହାବିଦ୍ୟାଳୟ ଗୋଟେ ସ୍ୱତନ୍ତ୍ର ମହାବିଦ୍ୟାଳୟ, ଗୋଟେ ମଣିଷ ଗଢ଼ା କେନ୍ଦ୍ର ଇଏ। ଯେମିତି ସତ୍ୟବାଦୀରେ ଗୋପବନ୍ଧୁ ଆଦର୍ଶ ବିଦ୍ୟାଳୟଟି ସ୍ଥାପନ କରିଥିଲେ ଆମ ଏ ଅଞ୍ଚଳରେ, ଯିଏକି ଏ କଲେଜର ପ୍ରାଣ ପ୍ରତିଷ୍ଠାତା ଚିତ୍ତରଞ୍ଜନ ପରିଡ଼ା ମହୋଦୟ ଏ ରୁରାଲ ଅଞ୍ଚଳରେ ଗୋଟେ ଆବାସିକ ମହାବିଦ୍ୟାଳୟ 2010ରେ ଖୋଲିଥିଲେ ଏବଂ ସେ 2010ରେ ପ୍ରଥମେ ଆମର 29 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ସଫଳତାର ସହିତ ସେ ବର୍ଷ ରେଜଲ୍ଟ କରିଥିଲା। ସେଇଠୁ ସେ ଆଗେଇ ଚାଲିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର 15ଟି ବ୍ୟାଚ୍ ପରୀକ୍ଷା ଦେଇସାରିଲେଣି। ସବୁ ବର୍ଷ 100% ରେଜଲ୍ଟ। କିନ୍ତୁ ଆଜି ଯେଉଁ +2ର ରେଜଲ୍ଟ ବାହାରିଛି, ସେଥିରେ ଆମ ସାରଳା ଆବାସିକ ମହାବିଦ୍ୟାଳୟ ଏବଂ ତାର A1 ଚାରି ଜଣ ପାଇଛନ୍ତି, ଯାହାଦ୍ୱାରା କି ଏ 573, 572, 553, 542। ଏସବୁ ଆମ ଅଧ୍ୟାପକ ଅଧ୍ୟାପିକାମାନଙ୍କର କଠୋର ପରିଶ୍ରମ ଏବଂ ପ୍ରତି ପିଲାଙ୍କୁ ଆମର ଦେଇକି ଆମେ ଟଚ୍ କରିବୁ, କିଏ କେଉଁ ବିଷୟରେ କୌଣସି ଭାବରେ ଡାଉଟ୍ ତାଙ୍କର ରହିଲା, ତାର କ୍ଲିଅର ମଧ୍ୟ ଆମେ କରାଉ। ଏବଂ ଆଜି ସମସ୍ତଙ୍କର ଉଦ୍ୟମ ଆଉ ସମସ୍ତଙ୍କର ପରିଶ୍ରମ ଫଳରେ ଆମେ ଆଜି ଯେଉଁ ସଫଳତା ପାଇଛୁ, ତାହା ଆମକୁ ଗୌରବାନ୍ୱିତ ମନେ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ମଧ୍ୟ ପରିଶ୍ରମ କରିବୁ ଆମ ପିଲା ସଫଳରୁ ସଫଳତର ରେଜଲ୍ଟ କରିବା ପାଇଁ।
ସାର୍, ମୋ ନାଁ ଦେବାଶିଷ ମହନ୍ତ, ମୋ ଘର କେଉଁଝର। ମୁଁ ସାରଳା ଆବାସିକ ମହାବିଦ୍ୟାଳୟରେ ପଢ଼ୁଛି। ମୋର ତ ରେଜଲ୍ଟ ବାହାରିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି ଏବଂ ମୋର ରେଜଲ୍ଟ ରହିଛି 572, ଯେଉଁଟାକି 95%। ଏବଂ ମୋର ଆଶା ମଧ୍ୟ ଥିଲା ମୁଁ 95% ରଖିବି ବୋଲି। ସେଥିପାଇଁ ମୋର ମାର୍କ ନେଇକି ମୁଁ ବହୁତ ଖୁସି ଅଛି ଏବଂ ମୁଁ ଖୁସି ଅଛି ଯେ ମୋ ଫିଜିକ୍ସରେ ମୋର 100ରୁ 100 ଅଛି ଏବଂ ସାହିତ୍ୟରେ ମଧ୍ୟ ମୋର 100ରୁ 100 ଅଛି। ନିଶ୍ଚିନ୍ତ ଭାବରେ ମୁଁ ପରିଶ୍ରମ କରୁଥିଲି, ସେଲ୍ଫ ଷ୍ଟଡ଼ି ଦେଉଥିଲି, ଦିନକୁ କ୍ଲାସ୍କୁ ଛାଡ଼ିକି 6ରୁ 7 ଘଣ୍ଟା ଦେଉଥିଲି। ଶ୍ରେୟ ମୁଁ ପ୍ରଥମତଃ ଶ୍ରେୟ ଦେବି ମୋର ଯେଉଁ ଆମ କଲେଜର ଆମ ପ୍ରତ୍ୟେକ ଅଧ୍ୟାପକ ଅଧ୍ୟାପିକାଙ୍କୁ। ଆମର ମୁଁ ମଧ୍ୟ ଶ୍ରେୟ ଦେବି ଆମର ଚିତ୍ତ ସାର୍ଙ୍କୁ, ଯାହା ପାଇଁ ମୁଁ ଏଠି ଆସି ପଢ଼ିଛି, ଏବଂ ମୋ ପିତାମାତାଙ୍କୁ ମଧ୍ୟ ଶ୍ରେୟ ଦେବି।